ନୟାଗଡ଼ ଜିଲ୍ଲାର ପରୀ ପରେ ଏବେ ଯାଜପୁରର ପିହୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଝଡ଼ ଥମିବାର ନାଁ ନେଉନଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁରୁ ଗୋଟେ 2 ବର୍ଷର ଶିଶୁ କନ୍ୟା 4 ମାସ ହେଲା ନିଖୋଜ ହୋଇଥିବା ଖବର ଏବେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଛି। ନିଜ ମାମୁଁ ଘରକୁ ଆସିଥିବା ଏହି ଶିଶୁ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ କେହି ଅଜଣା ବ୍ୟକ୍ତି ବାଇକ୍ ଯୋଗେ ଉଠାଇ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଛି।
ଅଗଷ୍ଟ 9 ତାରିଖ ରବିବାର ଥିଲା। ମୁଁ ଘରେ କାମ କରୁଥିଲା ଟାଇମ୍ରେ ପିଲାଟା ବାହାରକୁ ପଳେଇ ଆସିଲା। ମୁଁ ଭାବିଲି ବାହାରେ ଖେଳୁଛି ପିଲା, ପିଲା ତ ସବୁଦିନ ଖେଳେ ନା, ଖେଳୁଛି। ମୁଁ ଘରେ ଟିକେ 15 ମିନିଟ୍ ଭିତରେ ଗୋଟେ କାମରେ ବ୍ୟସ୍ତ ରହିଗଲି। ମୁଁ କହିଲି ପିଲା ବାହାରେ ଖେଳୁଥିବ, ବାହାରକୁ ରାସ୍ତାକୁ ଚାଲିଯାଇଛି ପିଲା। ମୁଁ ଯାଇକି ସଙ୍ଗେ ସଙ୍ଗେ ଏଠି ଯେମିତି ନ ପାଇଲି, ସାହି ଭିତରକୁ ପଶିଗଲି, ସେ ବଡ଼ବାପାଙ୍କ ଘରକୁ ଯାଇ ବୋଲି। ମୁଁ କହିଲି, ବଡ଼ବାପା, ଝିଅ ଆସିଛି କି? କହିଲେ, ନାଇଁ, ମୁଁ ବା ସେଠି ଦେଖିକି ଆସିଲି, ଇଏ କରିଛି। ମୁଁ ଗାଁ ସମସ୍ତଙ୍କ ସାହି ଘର ଖୋଜି ସାରିଲା ପରେ କୌଣସି ପାଇଲିନି ସନ୍ଧାନ, କିଛି ପାଇଲିନି। ସେଦିନ 3:30 ଟାଇମ୍ରେ ଝିଅ ହଜିଲା।
ଦେଖନ୍ତୁ, ଗୋଟେ ଘଟଣା ହେଉଛି, ସାଧାରଣ ଗରିବ ଲୋକ କୌଣସି ଗୋଟେ କିଛି କରିବା ପାଇଁ ହେଲେ ତାଙ୍କୁ ଗାଁ ମୁଖିଆଙ୍କୁ ପ୍ରଥମ ପଚାରିବା ପାଇଁ ପଡ଼େ ବା ସରପଞ୍ଚଙ୍କୁ ପଚାରିବା ପାଇଁ ପଡ଼େ ବା ଲାଷ୍ଟରେ କୌଣସି ଉପାୟ ନ ପାଇଲେ ଥାନାକୁ ଯିବା ପାଇଁ ପଡ଼େ। ଏଠି ସରପଞ୍ଚ କୌଣସି ଷ୍ଟେପ୍ ନେଇନାହାନ୍ତି। ଗାଁ ମୁଖିଆ ଯଦି ବା ନାହାନ୍ତି, ଅନ୍ୟ ପିଲାମାନେ ଗୁରୁତ୍ୱ ଦେଇଛନ୍ତି। ପିଲା ହଜିଛି ଅଗଷ୍ଟ ମାସ 9 ତାରିଖ, ମାନେ ଦ୍ୱିପହର 3ଟାରୁ 3:30 ସମୟ ଭିତରେ। ବହୁତ ଖୋଜାଖୋଜି କରି ନ ପାଇଲା ପରେ ଏମାନେ ଥାନାକୁ ଯାଇଥିଲେ। ଗାଁ ପିଲାମାନେ ନେଇକି ଯାଇଥିଲେ, ସହଯୋଗ କରିଛନ୍ତି ଗାଁ ପିଲାମାନେ। ସେମାନଙ୍କୁ କହିହେବନି ମୁଖିଆ ନ ଯାଆନ୍ତୁ, କିନ୍ତୁ ପିଲାମାନେ ସହଯୋଗ କରିଛନ୍ତି। ନେଇକି ଗଲା ପରେ ସେମାନେ ଏଫଆଇଆର୍ ନ ନେଇକି ଗୋଟେ ମିସ୍ କେସ୍ ରଖିଲେ।
ବାଙ୍ଗଲୋରରୁ ମୁଁ ଆସିକି କ୍ୱାରେଣ୍ଟାଇନ୍ରେ ଥିଲି। କ୍ୱାରେଣ୍ଟାଇନ୍ରୁ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ, ମୁଁ ଆସିକି 2 ଦିନ ଘରେ ହେଇଛି। ଆହୁରି 5 ଦିନ ଘରେ ରହିବା କଥା। ମୁଁ 2 ଦିନ ପରେ ଶୁଣିଲି ମୋ ଝିଅ ଗାୟବ ହେଇଯାଇଛି, ଶୁଭଲକ୍ଷ୍ମୀ ଝିଅର ନାଁ। ଆଉ ତାପରେ ମୁଁ ଏଠିକି ଆସିଲା ପରେ ଖୋଜାଖୋଜି କଲି, କୌଣସି ସନ୍ଧାନ ପାଇଲି ନାହିଁ।
ଅନ୍ୟପଟେ ପରିବାର ଲୋକଙ୍କ କହିବା କଥା, ପିହୁକୁ କେହି ବାଇକ୍ ଯୋଗେ ନେଇଯାଉଥିବା କିଛି ଲୋକେ ଦେଖିଛନ୍ତି। ଏ ସମ୍ପର୍କରେ ପୋଲିସକୁ ଜଣାଯାଇଥିଲେ ମଧ୍ୟ ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ପିହୁ ଏବେ କେଉଁଠି ଓ କେଉଁ ଅବସ୍ଥାରେ ଥିବ, ତାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ପରିବାର ଲୋକେ। ସେପଟେ ଏହି ନିଖୋଜ ଘଟଣାରେ ହସ୍ତକ୍ଷେପ କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପିହୁର ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏନେଇ ଘଟଣାର ଛାନଭିନ କରି ତୁରନ୍ତ ପିହୁକୁ ଉଦ୍ଧାର କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯାଜପୁର ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଯାଜପୁର ଏସ୍ପି ମଧ୍ୟ ବିଞ୍ଝାରପୁର ଥାନାରେ ପହଞ୍ଚି ପିହୁ ନିଖୋଜ ଘଟଣାର ତଦନ୍ତ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଅଭିଯୋଗ ମିଳିବା ପରେ ଘଟଣାର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ ଖବର ଦିଆଯିବ ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଇନିସିଆଲି ଏ କେସ୍ର ତଦନ୍ତ ଆମର ଏଏସ୍ଆଇ ଥାଟୁଇ ନେଇଥିଲେ। ତାପରେ ତଦନ୍ତ ସେ ଅଧିକା ପ୍ରୋସିଡ଼ ନ କରି ବର୍ତ୍ତମାନ ଏସ୍ପିଙ୍କ ଡାଇରେକ୍ସନରେ ଆଇଆଇସି ନିଜେ ତଦନ୍ତ ଭାର ଗ୍ରହଣ କରିଛନ୍ତି। ମୁଁ ସେ କେସ୍କୁ ସୁପରଭିଜନ କରୁଛି, ପ୍ଲସ୍ ଏସ୍ପି ବି ସେ କେସ୍ରେ ଗାଇଡ଼ କରୁଛନ୍ତି ଆମକୁ। ବର୍ତ୍ତମାନ ଆମେ ଆଶା କରୁଛୁ, ଆମେ ଏ କେସ୍ରେ ସିନସିୟର ଷ୍ଟେପ୍ ନେଉଛୁ, ଆଶା କରୁଛୁ ଶୀଘ୍ର ଆମେ ଗୋଟେ ଲଜିକାଲ ଏଣ୍ଡରେ ଯାଇକି ପହଞ୍ଚିବୁ। ଏଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଆଜ୍ଞା। ବର୍ତ୍ତମାନ ଆମେ ସିନସିୟର ସବୁ ଅଲ୍ ଆସ୍ପେକ୍ଟକୁ ଆମେ କନସିଡର କରିକି ଇନଭେଷ୍ଟିଗେସନ୍ ଚଲେଇଛୁ। ଖୁବ୍ ଶୀଘ୍ର ଆର ଆମେ ସିଦ୍ଧାନ୍ତରେ ଉପନୀତ ହେବୁ।
ଇଏ ସମ୍ପର୍କ में ବିଞ୍ଝାରପୁର ଥାନା में ଗୋଟେ କେସ୍ ରୁଜୁ ହେଇଛି। କେସ୍ର ତଦନ୍ତ ଜାରି ରହିଛି। କେସ୍ର ତଦନ୍ତ ବେଳେ ସବୁ ଦିଗ, ସବୁ ଆଙ୍ଗେଲକୁ ଭେରିଫାଇ କରାଯାଉଛି ଆଣ୍ଡ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ତଦନ୍ତ ଭାର ଦିଆଯାଇଛି।
ତେବେ ସମାଜରେ ଏଭଳି ଘଟଣା ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରିଥିବା ବେଳେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ପିହୁକୁ ଉଦ୍ଧାର କରିବାକୁ ଦାବି ଜୋର ଧରିଛି। ଅପରପକ୍ଷେ ପିହୁକୁ ଉଦ୍ଧାର କରିବାରେ ଯଦି ବିଳମ୍ବ ହୁଏ, ତେବେ ପରିବାର ଲୋକେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।